ଯଦି ଆମକୁ କ୍ୱେଶ୍ଚିନ୍ ଆସେ ଅଯୁଗ୍ମ ସଂଖ୍ୟାର ଯୋଗଫଳ, ଅର୍ଥାତ୍ 1 ଯୋଗ 3 ଯୋଗ 5 ଯୋଗ 7ର ଯୋଗଫଳ କେତେ ହେବ, ତାହେଲେ ଆମେ ଅତି ଶୀଘ୍ର କେମିତି ଜାଣିପାରିବା? ଦେଖନ୍ତୁ, ଏଇଠି କେତେ ସଂଖ୍ୟା ଅଛି? 1, 2, 3, 4, ଚାରିଟି ଅଙ୍କ ଅଛି, ଅର୍ଥାତ୍ 4 ସ୍କୋୟାର ସମାନ 4 ସ୍କୋୟାର କେତେ? 16। ସଠିକ୍ ଆନ୍ସର ହେଲା 16। ଠିକ୍ ସେମିତି 1 ଯୋଗ 3 ଯୋଗ 5 ଯୋଗ 7 ଯୋଗ 9, ଏହାର ଯୋଗଫଳ କେତେ ହେବ? ଆମେ ଗଣିଦେବା। 1, 2, 3, 4, 5, ଅର୍ଥାତ୍ 5ର ସ୍କୋୟାର ସମାନ 25। ସଠିକ୍ ଆନ୍ସର ହେଲା 25। ଠିକ୍ ସେମିତି ଆମକୁ ଯଦି କ୍ୱେଶ୍ଚିନ୍ କରାଯାଏ 1 ଯୋଗ 3 ଯୋଗ 5 ଯୋଗ 7 ଯୋଗ 9 ଯୋଗ 11, କେତେ ସଂଖ୍ୟା ହେଲା? 1, 2, 3, 4, 5, 6, ଅର୍ଥାତ୍ 6ର ସ୍କୋୟାର ସମାନ 36। ଆମେ ସବୁବେଳେ ଯଦି ଅଯୁଗ୍ମ କ୍ରମିକ ଅଯୁଗ୍ମ ସଂଖ୍ୟାରେ ଯୋଗଫଳ ପଚରା ହୁଏ, ଆମେ ସବୁବେଳେ ଏନ୍ ସ୍କୋୟାର ନେଇଯିବା। ଠିକ୍ ଅଛି, thank you.